ମା, ତମେ କ'ଣ କହିବା ପାଇଁ ଚାହୁଁଛ? କିଛି ବୁଝି ହଉନି ଠିକରେ।
ବୋଉ, ବୋଉ କୋଉଠି ଅଛି ମୋର? ରଘୁ ଆସିଲାଣି କି ସ୍ୱପ୍ନା? ତାକୁ କହିବ ଯାଇ ମିଳିଲେ ମୋ ସହିତ କଥା କରେଇବ। ଯାଇ କାଇଁ, କୁଆଡ଼େ ଗଲା? ଛୁଆଟା ଅଛି ପେଟରେ, କେଜାଣି କୋଉ ହାଲତରେ ଥିବ ସେ।
ମୁଁ ଏଇଠି ଅଛି ମା, ଏଇଠି ଏଇଠି। ହଁ, ତୁ ମୋଟରୁ ଚିନ୍ତା କର ନା।
ଯାଇ କାଇଁ ବାବା, ତାକୁ ଆଣିଲୁନି? ଯା, ତାକୁ ନେଇକି ଆସିବୁ ଯା। ବୋହୁ ଛୁଆଟା ସୁର କିନା କୁଆଡ଼େ ପଳେଇଲା, ତାକୁ କିଛି ଗାଳି ମନ୍ଦ କଲୁ? ମୋ ବୋହୁ ଛୁଆଟାର ଯଦି କିଛି ହବ, ମୁଁ ତତେ କ୍ଷମା ଦେବିନି।
ଯାଇ ତ ମିଳୁନାହିଁ, ମୁଁ କ'ଣଟା କରିବି ମା? ତୁ ତ ମୁଣ୍ଡକୁ ଟିକେ ଥଣ୍ଡା ରଖେ, ତୁ ଏମିତି ହୋ ନା।
ସେମିତି କହନା ପୁଅ, ମତେ ମୋ ବୋହୁ ଛୁଆଟା ଦରକାର। ମୋ ଛୁଆକୁ ନେଇ ରଘୁ, ସେ ନିଶ୍ଚୟ କିଛି ବିପଦରେ ପଡ଼ିଥିବ, ନହେଲେ ଏମିତି କିଏ କେବେ ଘରୁ ପଳାଏ?
ଯାଇ ଆଉ ଆସିବନି ମା।
ଟିକେ ଏପଟକୁ ଆସନ୍ତୁ। ତାଙ୍କ ପାଖରେ 6 ମାସ, ଅତି ବେଶୀରେ ଆଉ 8 ମାସ ସମୟ ଅଛି।
ମା, ତୁମେ ଶୋଇପଡ଼, କନ୍ଦାକଟା କରନି, ସବୁ ଠିକ୍ ହେଇଯିବ ମା, ସବୁ ଠିକ୍ ହେଇଯିବ।
ଏମିତିରେ ତାଙ୍କ ଦେହ ବି ଆଉ ସପୋର୍ଟ କରୁନି, କିନ୍ତୁ ବୋହୂ ମିଳିବାର ଯେଉଁ ଆଶା ହୁଏତ ତାଙ୍କୁ ବଞ୍ଚେଇ ଦେଇପାରେ। କିଛି କର, ଯଦି ତମ ସ୍ତ୍ରୀ ମିଳିଯାଆନ୍ତି ହୁଏତ ସେ ଅଧିକା 2-4 ମାସ ବଞ୍ଚି ଯାଇପାରନ୍ତି। ଆସୁଛି।
ଯାଇ।
ୱାଓ, ତୋର କ'ଣ ଏଇଠୁ ପିକନିକ୍ ସରିଗଲା? ମୁଁ ତ ଜାଣିନଥିଲି ତୁ ଘରୁ ପଳେଇ ଯାଉଛୁ।
କ'ଣ ଜାଣିନଥିଲ? ହଁ, ଜାଣିନଥିଲ? ବାରାଣ, ସତ କହୁଛ? ମୁଁ ବା ତମକୁ ମେସେଜ କରିଥିଲି, ତମେ ଦେଖିନ? ତମେ ଯଦି ନ ଦେଖିବ ମୁଁ କ'ଣ କରିବି?
ଆଚ୍ଛା, ମୁଁ ତୋ ମେସେଜ ଦେଖିନଥିଲି ବୋଲି ତୁ ମତେ ନ ଜଣେଇକି ଘର ଛାଡ଼ି ପଳେଇଲୁ?
ପଳେଇ ନଥିଲି ମୁଁ କହିଲି ନା, ମୁଁ ତତେ ମେସେଜ।
ଏଇ, ତତେ କ'ଣ? ତତେ କ'ଣ?
ତମେ କହିଲି ଶୁଣା ହେଲାନି ତତେ, ବୁଝିପାରିଲୁନି। ତୁ କହିଲି କ'ଣ ହେଲା ସେଠୁ? ଏଇ, ମତେ ତୁ କ'ଣ ଭାବିଲୁ କି? ତୋ ଗୋଲାମ ମୁଁ, ତୋ ପଇଲି, ତୋ କଥାରେ ଏଠି ଥେଇ ଥେଇ ହେଇ ନାଚିବି? ହଁ, ମୁଁ ତୋ କଥାରେ ବସିବି, ତୋ କଥାରେ ବଞ୍ଚିବି, ତୋ କଥାରେ ମରିବି। ଆଉ ମୁଁ ତୋତେ ମେସେଜ ପଠେଇଲି, ମୋ କାମ ଶେଷ।
ଏଇ, ବହୁତ ତେଜ ଦେଖାଉଛୁ ତ। ପୋଲିସ ତତେ ବାନ୍ଧି ନେଇଥାନ୍ତା, ଆଉ ମୁଁ ତତେ ତାଙ୍କ ପାଖରୁ ବଞ୍ଚେଇଲି। ନହେଲେ ଏବେ ଏବେ ତୁ ଯାଇ ସିଧା ଜେଲରେ ଚକି ପେଶିଥାନ୍ତୁ, ଚକି। ମରୁଥିଲୁ, ବଞ୍ଚେଇଲି ତତେ। ଆଉ ଏବେ ତୁ ମତେ ତେଜ ଦେଖେଇବୁ ମତେ?
ତୁ ମୋ ତେଜ ଦେଖିଲୁ କୋଉଠି? ତୁ ମୋ ତେଜ ଦେଖିନୁ। ଏଇ ଜମା ବକେନି। ତୁ ମତେ ବଞ୍ଚେଇଲୁ କୋଉଠି? ଆରେ ତୋ ଜୁସ୍ ପିଇକି ମୁଁ ମରିଥାନ୍ତି, ଏତେବେଳକୁ ମଶାଣିରେ ଗଡ଼ିଥାନ୍ତି। କହିଲା କଣ ନା ବଞ୍ଚେଇଲି, ଭାରି ବଡ ଉପକାର କରିଦେଲୁ। ଆଉ ତୁ ଯାହା କରିଛୁ ତୋ ଫାଇଦା ପାଇଁ କରିଛୁ, ମୋ ଉପରେ ତୁ ଦୟା କରିନୁ ବା।
ଏଇ, ତୁ ମୋ ପାଇଁ ମାଗଣାରେ କାମ କରୁନଥିଲୁ, ଏଥିରେ ତୋର ବି ଫାଇଦା ଅଛି। ଆଉ ସେଇଥିପାଇଁ ତୁ ମତେ ସାହାଯ୍ୟ କରିବା ପାଇଁ ରାଜି ହେଇଗଲୁ।
ହେ ଯା ଯା, ଦେଖ ତୋ ସହିତ ମୁଁ ମକର ମକର ହେଇପାରିବିନି। ଚାଲିଲି, ମୁଁ ଚାଲିଲି ମୋ ବାଟରେ।
ଦେଖିବା ତୁ ଏଠି କେମିତି ଚାଲିଯିବୁ।
କଣ ହେଲା? ତୁ ଅଟକେଇବୁ ମତେ? ତୁ ଅଟକେଇବୁ? ଏ ମ୍ୟାଡମ, ମୋ ବାଟ ଛାଡ, ହଟ ମୋ ରାସ୍ତାରୁ। ମୋ ହାତ ଯଦି ଉଠିବ ନା ତୋ ମୁହଁ ପୁରା କେଟେରା କରିଦେବି, ତାପରେ ନିଜ ମୁହଁକୁ ନିଜେ ଚିହ୍ନି ପାରିବୁନି। ହଁ,
ମତେ ଧମକ ଦବୁ ତୁ? ତୋର ଏତେ ସାହସ, ତୁ ମତେ ଧମକେଇବୁ? How dare you! ଛାଡ଼ ମତେ।
ବହୁତ ଗପୁଛୁ ନାଇଁ? ମତେ ଅଟକେଇବୁ ତୁ? ମଜା ଆଇଲା, ଦେଖିବୁ ଏବେ। ଚାଲ। କଣ ତୁ ମତେ ଅଟକେଇବୁ? ମତେ ଅଟକେଇବୁ ତୁ? ମଜା ଆସୁଛି ନା? ହୁଁ,
ତୋର ଯିବାର ଅଛି ନା? ଆରେ ଯାଉନୁ, ତୋର ଯିବାର ଥିଲା, ଯା। ମୁଁ ବି ଦେଖିବି ତୁ କେତେ ବାଟ ଯିବୁ। ପୋଲିସ ପଡ଼ିଛି ତୋ ପଛରେ। ଆଉ ତୁ ଯୋଉମାନଙ୍କର ସବୁ ଚୋରି କରିଥିଲୁ ନା, ସେମାନେ ବି ତୋ ପଛରେ ପଡ଼ିଛନ୍ତି। ଏବେ ଯା, ଆଉ ୱେଟ୍ କରନା, ଯା, ଶୀଘ୍ର ଯା।
ମୁଁ ଏଠୁ ବାହାରି ଯିବି ତ ଧରା ପଡ଼ିବି, ମାଙ୍କ ସାଙ୍ଗରେ ବି ରହିପାରିବିନି।
କ'ଣ ହେଲା, ଯିବୁନି? ଆରେ ଏବେ ତ ଏଠୁ ଯିବା ପାଇଁ ଜିଦ୍ କରୁଥିଲୁ, ପୁଣି କ'ଣ ହେଲା? ଆଉ ଯଦି ପାଦେ ବି ଗୋଡ଼ ଆଗକୁ ବଢ଼େଇବୁ ନା, ତାହେଲେ ମୁଁ ତୋ ଜୀବନକୁ ନର୍କ କରିଦେବି, ନର୍କ କରିଦେବି ମୁଁ। ତୁ ତୋ ଗଳିରେ ବହୁତ ଜୋର ଦେଖେଇ ପାରୁ, ତୁ ତୋ ବଳ ନା ସେମାନଙ୍କ ଆଗରେ ଦେଖେଇ ଥାଇପାରୁ, କିନ୍ତୁ ତୁ ଯେଉଁମାନଙ୍କୁ, I mean ଯେଉଁ ଗୁଣ୍ଡାମାନଙ୍କୁ ସଲାମ କରୁ, ସେମାନେ ମୋ ପାଦ ଚାଟନ୍ତି, ପାଦ। ତେଣୁ ଆଜି ପରଠୁ ତୁ ମୋତେ ଧମକେଇବାକୁ କି ମୋତେ ଧୋକା ଦେଇ କୌଣସି ବି ଆକ୍ସନ୍ ନେବା ପାଇଁ ମୋଟେ ଚିନ୍ତା କରିବୁନି। ମୁଁ ଏବେ ଯାଉଛି, ତୋ ମୁଣ୍ଡକୁ ତୁ ସଜାଡ଼, ଆମେ ତୋ ଟ୍ରେନିଂ ଜଲ୍ଦି ଆରମ୍ଭ କରୁଛେ। ପୋଲିସ ପଡ଼ିଛି ତୋ ପଛରେ। ତୁ ଯେଉଁମାନଙ୍କର ସବୁ ଚୋରି କରିଥିଲୁ ନା, ସେମାନେ ବି ତୋ ପଛରେ ପଡ଼ିଛନ୍ତି।
ଆଉ ଯଦି ପାଦେ ବି ଗୋଡ଼ ଆଗକୁ ବଢ଼େଇବୁ ନା, ତାହେଲେ ମୁଁ ତୋ ଜୀବନକୁ ନର୍କ କରିଦେବି, ନର୍କ କରିଦେବି ମୁଁ।
କ'ଣ ହେଲା? କ'ଣ ଇସାରା କରୁଛ?
ସମସ୍ତେ ଅଛନ୍ତି ରେ, ଇଏ ମତେ ମାରିଦବ ଆଜି। ପାଟି ବନ୍ଦ କର, ପାଟି ବନ୍ଦ କର।
କ'ଣ?
ଆରେ ହେ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇସାରା ଇସାରାରେ କ'ଣ ଚାଲିଛି?
ପିସମା, ଇସାରା କାଇଁ? ଇସାରା ଫିସାରା କିଛି ନାହିଁ ତ, କାଇଁ ଇସାରା?
ହେଲା ବାବା ହେଲା, ଆସ ଆସ ଆସ, ଏଠି ଗୋଟେ ମିନିଟ୍ ବସିଲ।
ନାଇଁ ନାଇଁ ପିସମା, ମୁଁ ଅଫିସ ଯିବାର ସେପଟେ ଲେଟ୍ ହେଇଯିବ, ମୋତେ ଜଲ୍ଦି ଅଫିସ ଯିବାକୁ ପଡ଼ିବ।
ଆଚ୍ଛା, ଏବେ ତ ଗୌରୀକୁ କିଛି କହିବା ପାଇଁ ଚାହୁଁଥିଲ, ସେତେବେଳେ ଅଫିସ ଯିବା ପାଇଁ ଲେଟ୍ ହଉନଥିଲା ନାଇଁ? ଆସ ଆସ ବସ। ଗୌରୀ, ତୁ ଆ ଏଠିକି। ଏବେ ତମେ ଦିହେଁ ତମ ସଂସାର ବାବଦରେ ଭାବିପାର, ପରିବାର ବଢ଼େଇବାରେ ଚିନ୍ତା କରିପାର, କାରଣ କାବ୍ୟା ଏବେ ଶୀଘ୍ର ବାହା ହେବାକୁ ଯାଉଛି।
ପିସମା।
ଆହା, ମୋ କଥା ଆଗ ଶୁଣି ସାର। ମୁଁ ତୋ ପାଖରେ ସର୍ତ୍ତ ରଖିଥିଲି ଯେ କାବ୍ୟା ବାହା ନ ହେବା ପର୍ଯ୍ୟନ୍ତ ତମେ ଦିହେଁ ଦୂରେଇକି ରହିବ, ତମ ଦୁହିଁଙ୍କ ଭିତରେ କିଛି ସମ୍ପର୍କ ରହିବନି। ଆଜି କାବ୍ୟା ବାହାଘରର ଡେଟ୍ ଫାଇନାଲ ହେଇଯିବ, ତେଣୁ ତମ ଦୁହିଁଙ୍କୁ ଏଇ ସର୍ତ୍ତରୁ ମୁଁ ମୁକ୍ତ କରୁଛି। ତମେ ଦିହେଁ ଏବେ ବନ୍ଧନ ମୁକ୍ତ।
କେଦାର, କଣ ଏ ପିଲାଳିଆମି?
ଆଉ ମୁହଁ ସିଆଡ଼କୁ କ'ଣ ବୁଲେଇ ଦଉଛ? ପିସମା କ'ଣ କହିଲେ ତମେ ଶୁଣିପାରିଲନି କି? ଆଉ କିଛି ବାହାନା ଚଳିବନି କହୁଛି। ହୁଁ।
ଆଚ୍ଛା, ଏବେ ତମେ ଦିହେଁ ମୋ ପାଖକୁ ଆସିଲ, ଖୁସିରେ ରୁହ ଆଉ ଶୀଘ୍ର ପୃଥ୍ୱୀକୁ ଅଜା ଆଉ ମତେ ବୁଢ଼ୀମା ବନାଅ।
ମୋତେ କାହିଁ ଲାଗୁନି ମୋର ଆଉ ଅଫିସରେ ମନ ଲାଗିବ। ମୁଁ ଭାବୁଛି ଅଫିସରୁ ଛୁଟି ନେଇଯିବି।
କେଦାର, ଚୁପଚାପ ଅଫିସ ଯାଅ।
କାହିଁ, କ'ଣ ହେଲା କି?
ଯାଅ କହିଲି। ତମେ ନା ବହୁତ ଦୁଷ୍ଟ ହେଇଯାଉଛ।
ପିଇସୀମା, ମୁଁ ଗୋଟେ ମିନିଟ୍ ଗୌରୀ ସହିତ କଥା ହେଇପାରିବି?
ହଁ, ଆରେ ସିଏ ପରା ତମ ସ୍ତ୍ରୀ।
ହଁ, ଠିକ କହିଛନ୍ତି। ଟିକେ ଆସିଲ ବାହାରକୁ।
ନାଇଁ।
ନାଇଁ ତ? ପିଇସୀମା, ଦେଖିଲ ଗୌରୀ କାହିଁକି ଆସୁନାହାନ୍ତି?
ଗୌରୀ, ପୃଥ୍ୱୀ, ବହୁତ ସହିଛନ୍ତି ଏ ଦି ଜଣ। ବାହା ହେଇକି ବି ସ୍ୱାମୀ ସ୍ତ୍ରୀ ଭଳିଆ ଏଯାଏ ରହିନାହାନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେମିତି ତାଙ୍କ ସଂସାରରେ କିଛି ବି ବାଧା ବିଘ୍ନ ନ ଆସୁ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ତମେ ବି ନା କେଦାର, ଯୋଉଠି ପାଇଲେ ସେଇଠି ରୋମାନ୍ସ ଷ୍ଟାର୍ଟ କରିଦଉଛ। ଯାଅ, ଅଫିସ ଯାଅ।
ହଁ,
ଅଫିସ ତ ମୁଁ ସବୁବେଳେ ଯାଉଛି, କିନ୍ତୁ ଆଜି ମୁଁ ସେଇଆ କରିବି ଯୋଉଥିପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିକି ବସିଥିଲି।
ଚୁପ୍ କର। ପିଇସୀମା କ'ଣ ଗୋଟେ କହିଥିଲେ ଯେ ତମେ ପୁରା ପାଗଳ ହେଇଗଲ।
ଗୌରୀ, ପିଇସୀମା କିଛି ମାମୁଲି କଥା କହିନାହାନ୍ତି।
ତୁ ମୋତେ ବୁଝିପାରୁନ। ଆରେ
ଏତେ ସବୁ ଘଟିଗଲା ପରେ ଶେଷରେ ଏଇ ଦିନ ଆସିଲା, ଯୋଉ ଦିନଠୁ ଆମ ସଂସାରର ମୂଳଦୁଆ ପଡ଼ିବ। ଆରେ ଆମେ ତ କେବଳ ତାର ନକ୍ସା ତିଆରି କରିବାରେ ବ୍ୟସ୍ତ ଥିଲେ, କିନ୍ତୁ ଏବେ ନା ମନର ଦୂରତା ରହିବ ନା ଦେହର ଦୂରତା। ଆଉ ସେଇଥିପାଇଁ ମୋର ଏକ୍ସାଇଟେଡ୍ ହବାଟା ସ୍ୱାଭାବିକ।
ଆଉ ଖାଲି ମୁଁ ନୁହଁ,
ତମେ ବି ଏକ୍ସାଇଟେଡ୍ ହବା କଥା।
ଆଉ ଶେଷରେ
କେବଳ ତମେ ଆଉ ମୁଁ
ଆଉ
ବାସ୍, ବହୁତ ହେଇଗଲା। ଏବେ ତମେ ଅଫିସ ଯାଅ। ପ୍ରତିଦିନ ଏଇ ସମୟରେ ତମେ ଅଫିସରେ ଥାଅ।
ଆଚ୍ଛା, ଆଗରୁ ଯେତେବେଳେ ମୁଁ ଅଫିସ ଯାଏ ତମେ ତ ମୋତେ ବହୁତ ଭଲ ଭାବରେ ସିଅପ୍ କର, କିନ୍ତୁ ଆଜି ତ କାହିଁ ତମେ ମୋତେ ବିଲକୁଲ ଚାହୁଁ ବି ନଥିଲ, କାମରେ ପୁରା ବ୍ୟସ୍ତ ଥିଲ। ହଁ, କଥା କ'ଣ?
ହଉ ବାବା, ଏବେ ମୁଁ ସି ଅପ୍ କଲି, ଏବେ ତ ଯାଅ।
ନାଇଁ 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 ନାଇଁ, ଏମିତି ସିଅପ୍ କଲେ ହବନି। ଆଜି ତମକୁ ମୋତେ ଟିକେ ସ୍ପେଶାଲ ଭାବରେ ସିଅପ୍ କରିବାକୁ ପଡ଼ିବ।
ମାନେ?
ମାନେ ତମକୁ ମତେ ଗୋଟେ କିସ୍ ଦବାକୁ ପଡ଼ିବ।
କାହିଁକି ଏଇଠି? କେଦାର, ତମେ ପାଗଳ ନା କ'ଣ?
ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ।
ଚୁପ୍ କର।
ତମେ ଚୁପ୍ କରେଇ ଦିଅ।
ତମେ ଥିଲେ ବାଟ ସାରା ପଡ଼ିଯାଏ ମୁରୁଜ, ଜହ୍ନ ପରି ଥଣ୍ଡା ଲାଗେ ବୈଶାଖୀ ସୂରୁଜ।
ତମ ବିନା ମନ ସାରା ଲାଗିଯାଏ ଦରଜ, ତମକୁ ଛାଡ଼ି କେବେ ଯିବା କି ସହଜ।
ତମେ ମୋର ସାତରଙ୍ଗୀ ପ୍ରେମ ଚରଖା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଇଏ କ'ଣ କରୁଛ ତମମାନେ? ତମ ଦି ଜଣଙ୍କ ମୁଣ୍ଡ ଠିକ ନାହିଁ କି? ବାହାରେ ଏସବୁ କ'ଣ କରୁଛ? ମୁଁ ମାନୁଛି ତମେ ଦି ଜଣ ମ୍ୟାରେଡ୍, ହେଲେ ତଥାପି।
ତମେ କିଏ? କିଏ ତମେ? ଆମେ କ'ଣ କରୁଛୁ ସେଥିରେ ତମର କ'ଣ ଯାଏ ଆସେ? ତମକୁ ଆମେ ପଚାରିଛୁ? ତମ ଆଡଭାଇସ୍ ମାଗିଛୁ? ମାଗିନୁ ନା? ତମେ ଯାଉନ, ଆରେ ତମ କାମରେ ଯାଇ ଫୋକସ୍ କର ତମେ।
ପ୍ଲିଜ୍ କେଦାର, ଦିଦିଙ୍କ ସାଙ୍ଗରେ ଏମିତି କଥା ହୁଅନ୍ତିନି।
ଆରେ କେମିତି କଥା ହେବିନି? ୟାଙ୍କରି ଯୋଗୁଁ ମୁଁ ବହୁତ କିଛି ସହିଛି, ବହୁତ କିଛି ସହିଛି ମୁଁ। ତେଣୁ ମୁଁ ୟାଙ୍କୁ ମୋ ଆଖି ସାମ୍ନାରେ ବି ଦେଖିବାକୁ ଚାହୁଁନି, ମୋଟେ ବି ନୁହଁ। ଆରେ ୟାଙ୍କରି ପାଇଁ ଆମକୁ ବହୁତ ଦିନ ଧରି ଅଲଗା ହେଇକି ରହିବାକୁ ପଡ଼ିଲା। ବାହାଘର ୟାଙ୍କର ହଉନଥିଲା, କିନ୍ତୁ ଦଣ୍ଡ ଆମେ ଭୋଗୁଥିଲେ। ଶେଷରେ ପିଇସୀମାଙ୍କ ପାଖରୁ ଆମକୁ ପରମିସନ ମିଳିଗଲା, ଆମେ ଆମ ପରିବାର ଆରମ୍ଭ କରିବାକୁ ଯାଉଛେ। ଆଉ ତମେ ତମ ମ୍ୟାରେଜ ଉପରେ ଫୋକସ୍ କର, ବୁଝିଲ?